ଅରୁଆ ଚାଉଳରେ ଭାତ। ଘରୁ ଆସିଥିଲା ଚାଉଳ ଯୋଉ ଆଜି ଅରୁଆରେ କାହିଁକି ଇଚ୍ଛା ହେଲା ଖାଇବାକୁ। ଇଚ୍ଛା ନୁହଁ, ଆମ ପାଖରେ ପଇସା ସରିଯାଇଛି ହେଲା, ଆମ ପାଖରେ ପଇସା ନାହିଁ ହେଲା, ସେଇଥିପାଇଁ ଆମର ଆଜି ଅରୁଆ ଚାଉଳରେ କରୁଛୁ ଭାତ ଆମର।
ଯେମିତି ଅଛନ୍ତି ସେଇଟା ଲୋକଙ୍କୁ କହିବନି, ଜଣା ପଡ଼ିବନି। ଆଉ ଲୋକ କହିବେ ହଁ ଏମାନେ ଭଲରେ ଅଛନ୍ତି, ସେମିତି ଦେଖେଇକି ଚଳିବାକୁ ପଡ଼ିବ। ତମ ପାଖରେ ନଥାଉ, ତମେ ଡୋର ଲଗେଇ ଖାଅ, କିନ୍ତୁ ଲୋକଙ୍କୁ କହିବ ଆମେ ଆଜି ମଟନ ଖାଇ, ଚିକେନ ଖାଇଛୁ। ଏମିତିକା ଦୁନିଆଟା ଚାଲିଛି।
ହଉ ତାହେଲେ ଆଜି ଆମର ମଟନ, ଅରୁଆ ଡାଲମା, ମଟନ ଆଉ ପାମ୍ପଡ଼।
ସେଟା ନାହିଁ, ସେଟା ନାହିଁ କହିବେ।
ଆଚ୍ଛା।
ତେଲ ପକେଇଦବା। ତେଲ ପକେଇଦେଲା ପରେ ଦିଟା ଅଦା
ଏଇଠି।
ପବନ ତ ଅଛି, ବର୍ଷା ପକଉଛି ଝିପିରା ଝିପିରା, ଶୀତ ଲାଗିଲାଣି।
ଏଇଟା ଚଢ଼େଇ ବଇଛନ୍ତି, ଦେଖିପାରୁଥିବେ ନା?
ଦେଖାଯାଉଛି।
ଏ ବାପ, ମୟୂର ହେଇଗଲା ଲୋ, ମୟୂର ହେଇଗଲା।
ନା ନାଚି ମାନେ ବର୍ଷା ହେଲାନି।
ଚ ଚ ଚ ଚ, ବର୍ଷା ହେଲା, ତାହେଲେ ପଳେଇ ଯା।